ଇଏ ମୋ ଝିଅ ଚାଲୁଥିଲା 7-8 ବର୍ଷ ହେଲା, ପାଗଳା କତୁରୁ କ'ଣ ହେଲା ଆଉ ଚାଲିପାରୁନି।
ନିଜର ଅଣ୍ଟା ନଇଁ ଯାଇଛି, କିନ୍ତୁ ସେଇଥିରେ ସେ ମାକୁ ଟେକି ନେଉଛନ୍ତି, କାରଣ ମା ପରା ଚାଲିପାରୁନି। ତାଙ୍କୁ ଟେକି ନେବା ପରେ ଏବେ ଝିଅର ପାଳି। ସେଇ ନଇଁ ନଇଁ ଝିଅକୁ ବି ଟେକି ନେଉଛନ୍ତି ଘରକୁ।
କେତେବେଳେ ବସି ବସିକା ଯାଇକି ସେ ଉଞ୍ଚ ଉପରୁ ଚଢ଼ି ପାରନ୍ତିନି, ମୁଁ ତାକୁ ଚଢ଼େଇ ଦିଏ। ଆଉ କେତେବେଳେ ବି ଟେକି ଟିକେ ଆଣି ଚାଲିବେନି, ବସି ବସିକା ତା ଟେକିକି ଆଣେ।
ଜୀବନର ସବୁ ବଳ ସେ ସାରି ସାରିଲେଣି, ତଥାପି ଅଟକି ନାହାନ୍ତି।
ମୁଁ ସେଟା ବାବା ଏଇଠି ଯଦି ଘଣ୍ଟାଟେ ଚାଲିଯିମି, ଏ କମର କ'ଣ ହେଉଛି, ହାତ ଦେମି ଏମିତି, ହାତ ଦେଇକି ଟିକେ ଠିଆ ହେଇକି ଚାଲିମି। ଆଉ
ଜୀବନ ଥିବା ଯାଏଁ ଚାଲିଥିବ ଏମିତି, କାରଣ ତାଙ୍କର ଆଉ କିଏ ଅଛି ଯେ କରିବ? କେହି ନାହିଁ କି କିଛି ନାହିଁ, ସବୁ ନାହିଁର ହଁ ଭିତରେ ନାହିଁ ନାହିଁର ଜୀବନ ଏଠି।
ମୁଁ ଅଧବେଳେ କାନ୍ଦିକି ଛାଡ଼ି ଠାକୁରଙ୍କୁ ଡାକେ, ବାବା ମୋତେ କି ଦଣ୍ଡ ଦେଉଛୁ, ମୁଁ କି ପାପ କରିଛି, ଏଇଭଳିଆ କରିକି କାନ୍ଦିକି ଦିନ ନେଉଛି, ଆଉ କ'ଣ କରିବି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନଛିବିନ୍ଧା ଗାଁର ମାତାଜୀ ବାରିକ। ନିଜ ବୟସ ଢେର ହେଲାଣି, କିନ୍ତୁ ଥକି ନାହାନ୍ତି। ଥକି ପଡ଼ିଲେ ଏମାନଙ୍କ ସେବା କିଏ କରିବ? ବୟସ୍କ ମା ଆଉ ଦିବ୍ୟାଙ୍ଗ ଝିଅ ବଞ୍ଚିବେ କେମିତି?
ଆଉ ୟାଙ୍କୁ ତ କେଉଁଠି ଛାଡ଼ିକି ଯାଇପାରିମିନି। ଆଉ କେତେବେଳେ ବା ନଥିବ ଉପାସ ରହୁ, ଚାଉଳ କିଛି ଆମକୁ କୁଳେଇବ, ଉପାସ ରହୁ, ଏଇଭଳିଆ କରିକି ଚଳୁ।
ନା ଚାଲି ଉଠି ପାରୁନି, ସେ ଝିଅ ଟେକି ଦେଉଛି, ଟେକି ଆଉଛି।
ଏ ପଦାର ରୋଷେଇ କରି ଖାଉଛି, ମେଘ ଝଡ଼ି ହେନେ ଉପାସ ରହୁଛି, ଆଉ ପବନ ହେନେ ରାନ୍ଧି ହଉନାହିଁ, ଆଉ ଡର ମାଣ୍ଡୁଛି ପଦାଟାର, ନିଛାଟିଆ କେହି ନାହାନ୍ତି ଘରକୁ ବାହାରତେ।
ନା ଘର ଅଛି, ନା ଦ୍ୱାର ଅଛି, ନା ପାଖରେ କିଏ ଅଛି ସାହା ହେବାକୁ। ସ୍ୱାମୀ ଛାଡ଼ିକି ଚାଲି ଯାଇଛନ୍ତି। ସରକାରୀ ଜମିରେ ଘର କରି ମୁଣ୍ଡ ଗୁଞ୍ଜିଥିଲେ, ହେଲେ 5 ବର୍ଷ ତଳେ ସେଇ ଅଭାବୀ ଘରେ ଲାଗିଗଲା ନିଆଁ। ଆଉ ତାପରେ ଗାଁର ଏଇ କ୍ଲବ ଘରେ ତିନିହେଁ ପଡ଼ିଛନ୍ତି। ଭତ୍ତା ଓ ସରକାରୀ ଚାଉଳରେ ଚଳୁଛନ୍ତି। ରାତି ପାହିଲେ ଦୁନିଆ ବୋଝ ପରି ଲାଗୁଛି।
ଘର ପୋଡ଼ିଗଲା ପରେ କ୍ଲବ ଘରେ ରହୁଛୁ। ପିଲା ସାହାଯ୍ୟ, ପିଲା ସେ ଘରେ ସାହାଯ୍ୟ କରିଛନ୍ତି, ଆଣି କିଏ ଲୁଗାପଟା ଦେଉଛି, କିଏ ଭଲ ମନ୍ଦ ଦେଉଛି, ଆଣି ଦେଉଛନ୍ତି, ଆଉ ଏଇଭଳିଆ ଚଳୁଛୁ। ଆଉ
ସେ ଗୋଟେ ଲୋକ, ତାର ସ୍ୱାମୀ ନାହିଁ, ପୁଅ ନାହିଁ, ଆଉ ମା ଝିଅ 3 ଜଣ ପରିବାର ଚଳନ୍ତି। ଦୁଃଖ ଦନା କରି ଚଳୁଥିଲେ। ଯେତେବେଳେ ଆର୍ଥିକ ଶାରୀରିକ ଅବସ୍ଥା ଶୋଚନୀୟ ହେଲା, ସେମାନେ ପର ଉପରେ ହାତ ପାତିକି ଚଳୁଛନ୍ତି।
ପର ଉପରେ ପରିବାର, ଯିଏ ଯାହା ଦେଉଛନ୍ତି ଖାଇକି ଚଳୁଛନ୍ତି। ଆଉ ଭତ୍ତା ଗଣ୍ଡରେ ସେମାନେ ଯାହା ବଞ୍ଚିଛନ୍ତି, ଆଉ ଚାଉଳ ଯାହା ମିଳୁଛି ସେମାନେ ଖାଉଛନ୍ତି। ଆଉ ପ୍ରଶାସନ ତରଫରୁ କୌଣସି ଏପର୍ଯ୍ୟନ୍ତ ମିଳିପାରିଲାନି ସହାୟତା, ଯେଉଁଥିପାଇଁ ସେମାନେ ଏମିତି ଅବସ୍ଥାରେ ଅଛନ୍ତି।
ଆଙ୍କ ଯେଉଁ ଘରଟା ପୋଡ଼ିଗଲା, ପାଖାପାଖି ଆଜକୁ ପ୍ରାୟ 5 ବର୍ଷ ହେଲା। ସିଏ କ୍ଲବ୍ ପିଲାମାନେ ଆଣିକି ତାଙ୍କୁ ମାନବିକତା ଦୃଷ୍ଟିରୁ କ୍ଲବ୍ ଘରେ ରଖେଇଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ ବି କରୁଛୁ, ସେମାନଙ୍କୁ ଗୋଟେ ଘର ଯୋଗାଇ ଦିଆଯାଉ ରହିବା ପାଇଁ।
ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ, ତାଙ୍କୁ କିଛି ସାହାଯ୍ୟ ହେଲେ ଘର ଖଣ୍ଡେ କରିପାରିବେ। ଯାହା ଆମେ ଗାଁ ଲୋକଙ୍କ ପାଖରୁ ଶୁଣିବାକୁ ପାଇଥିଲୁ, ତାଙ୍କୁ ଜାଗା ଖଣ୍ଡେ ମିଳୁନାହିଁ। ତାଙ୍କୁ ଚାନ୍ଦବାଲି ତହସିଲଦାର କି ତିହିଡ଼ି ତହସିଲଦାର ଜାଗା ଖଣ୍ଡେ ଦେଇପାରିବେ, ତାହେଲେ ସିଏ ଘର ଖଣ୍ଡେ କରି ରହିପାରିବେ।
ଯଦି ଘର ଖଣ୍ଡେ ମିଳନ୍ତା, ତେବେ ମୁଣ୍ଡ ଗୁଞ୍ଜିବାର ଦୁଃଖ ଦୂର ହୁଅନ୍ତା, ପୁରା ନହେଲେ ବି କିଛି ସାହସ ମିଳନ୍ତା। ଅନେକ ଥର ଶାସନ ଓ ପ୍ରଶାସନରେ ଥିବା ବଡ଼ ବଡ଼ ବାବୁମାନଙ୍କୁ ଭେଟିଛନ୍ତି ଘର ପାଇଁ, କିନ୍ତୁ ଏ ଗରିବ ଅସହାୟ ମଣିଷର କଥା ବୋଧେ ଶୁଭେନି ସେମାନଙ୍କୁ। ତେଣୁ ଭାଗ୍ୟକୁ ଭାଗ୍ୟର ଅଭାବ ଭାବି ପଡ଼ିଛନ୍ତି।
ମୋର ଘର ଖଣ୍ଡେ ଦରକାର, ଆଉ ଏଇ ବେମାରୀ ଆଚାର ଯିବୁ, ପଇସାଟି ଦରକାର। ଆଉ
ଦୟା ପାଇକି କେମିତି ଘରଟି ବାଗେଇ ଦିଅ।
ତେବେ ଏନେଇ ଆମେ ସ୍ଥାନୀୟ ତହସିଲଦାର ଓ ଭଦ୍ରକ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଯୋଗ୍ୟ ହୋଇଥିଲେ ସରକାରୀ ସୁବିଧା ସୁଯୋଗ ଦିଆଯିବ।
ଆସିଥିଲା ବୋଧେ ଥରେ ମୋ ପାଖକୁ ତାର ଲୋକମାନେ, ପିଲାମାନେ ବି ଆସିଥିଲେ ବହୁତ ଜଣ।
ନା, ତାର କେହି ଗୋଟେ ତ ଦିବ୍ୟାଙ୍ଗ ଝିଅଟା, ସେ ବି ଚାଲିପାରୁନି। 2 ଜଣଙ୍କୁ ବାହାରକୁ ବୋହି ବୋହିକି ଆଣିବ, ପ୍ଲସ୍ ପୁଣି ନେଇକି ଯିବ।
ଯଦି ଏଲିଜିବଲ୍ ଥିବ ଦେଇଦେବା, କିଛି ଅସୁବିଧା ନାହିଁ।
ଲ୍ୟାଣ୍ଡଟା ନିହାତି ଇମ୍ପୋର୍ଟାଣ୍ଟ। ଆଉ ଯଦି ଘର ପଡ଼ିଯାଇଛି ଏବଂ ଅଛି, ତାର ନିଶ୍ଚୟ ସେ ଡିଜର୍ଭ ଅଛି। ମୋ ପାଖରେ ଯେହେତୁ ଇନଫର୍ମେସନ୍ ନାହିଁ, ଆଉ ନିଶ୍ଚିତ ଆମେ ଆମ ତରଫରୁ ଯାହା ଅଛି ଆମେ ହେଲ୍ପ କରିବୁ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତା ଡିଟେଲ୍ସ ଆମକୁ ଦିଅନ୍ତୁ, ସୋ that ଗୋଟେ ପ୍ରିଲିମିନାରୀ ଇନକ୍ୱାରି ହେବ ଏବଂ ଇନକ୍ୱାରି ବେସିସ୍ ଯଦି ଏଲିଜିବିଲିଟି ଆସିଲା, ନିଶ୍ଚିତ ଆମେ ସେ ଆସିଷ୍ଟାନ୍ସ।
ନିଜେ ସଳଖି ଚାଲିବା ତାଙ୍କ ପାଇଁ କଷ୍ଟକର। ଏବେ ଅସହାୟ ପରିବାର ପାଇଁ କେହି ବି ସାହା ଭରସା ନାହିଁ। ଅଗ୍ନିକାଣ୍ଡରେ ଘର ପୋଡ଼ିଯିବା ପରେ ଏହି କ୍ଲବ ଘର ପାଲଟିଛି ଏକମାତ୍ର ସାହା ଭରସା। ଦିନେ ଖାଇଲେ ଦିନେ ଉପବାସ। ଏ ପରିବାର ପ୍ରତି ଯେମିତି ପ୍ରଶାସନ ପାଲଟି ଯାଇଛି ପଥର। ନା ଅଛି ଘର, ନା ଅଛି ଚିକିତ୍ସା ପାଇଁ ଅର୍ଥ।
ଆପଣମାନେ ଯଦି ଏ ଦୁଃଖୀ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମାତାଜୀ ବାରିକ, ଗ୍ରାମ ନଛିବିନ୍ଧା, ବ୍ଲକ ତିହିଡ଼ି, ଜିଲ୍ଲା ଭଦ୍ରକ। ପଡ଼ୋଶୀଙ୍କ ମୋବାଇଲ ନମ୍ବର 8598060630। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ମୋବାଇଲ ନମ୍ବର 8598060630।